ସମୀର ଦେ ସାର୍ ଆକ୍ଚୁଆଲି ଆର ମାସ 25 ତାରିଖ ଦିନ ରେସ୍ପିରେଟରୀ ସିମ୍ପଟମ୍, ସେଠି କାଶ, କଫ, ଧଇଁସଇଁ ହେଇକି ଆଡ଼ମିଟ୍ ହେଇଥିଲେ। ସେତେବେଳେ ନିମୋନିଆ ଜଣାପଡ଼ିଥିଲା ଏବଂ ତାଙ୍କର ଯେଉଁ ପ୍ରକାର ସବୁ ଆଗରୁ ରୋଗ ରହିଛି, ଯେମିତି ଡାଇବେଟିସ୍ ଅଛି, ବ୍ଲଡ଼ ପ୍ରେସର ଅଛି, କିଡ଼ନୀ ପ୍ରୋବ୍ଲେମ୍ ହେଇକି କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ହେଇଛନ୍ତି 2 ବର୍ଷ ହେବ, ତା ସହିତ ମଲ୍ଟିପଲ୍ ଥର ଡିଫରେଣ୍ଟ ଟାଇପ୍ ଅଫ୍ ଇନଫେକ୍ସନ୍ ହୁଏ। ତ ଏଇ ସିନାରିଓରେ ପେସେଣ୍ଟ ଆଡ଼ମିଟ୍ ହେଇଥିଲେ ପ୍ରଥମ ଆଇସିୟୁରେ। ଇନିସିଆଲି ତାଙ୍କୁ ଅଳ୍ପ ଅକ୍ସିଜେନ୍ ଦରକାର ହେଉଥିଲା ଏବଂ ପରେ ଅକ୍ସିଜେନ୍ ରିକ୍ୱାରମେଣ୍ଟ ବଢ଼ିବାରୁ ଆମର ଯେଉଁ ଜିନିଷ ରହିଛି ଯେ ଯେଉଁ ନିମୋନିଆର ଗୋଟେ କମ୍ପ୍ଲିକେସନ୍ ଅଛି, ଯେଉଁଟା ହେଉଛି ARDS, ସେଇଟା ଡେଭଲପ୍ କରିଥିଲା ଏବଂ ତାଙ୍କର ଅକ୍ସିଜେନ୍ ରିକ୍ୱାରମେଣ୍ଟ ବଢ଼ିଥିଲା। ଅକ୍ସିଜେନ୍ ଯେହେତୁ ବଢ଼ିଲା, ଆମକୁ ଫାଇନାଲି ଭେଣ୍ଟିଲେଟର ସପୋର୍ଟ ଦରକାର ହେଲା ଏବଂ ଭେଣ୍ଟିଲେଟରରେ ସେ ବହୁତ ଦିନ ଧରି ରହିଲେ। ARDSର ଯେଉଁ ସବୁ କମ୍ପ୍ଲିକେସନ୍ ରହିଛି, ଅକ୍ସିଜେନ୍ ବହୁତ ଅଧିକା ରହିବା, ବଡି ୱିକ୍ ହେଇଯିବା, ଇମ୍ୟୁନ୍ ସିଷ୍ଟମ୍ ୱିକ୍ ହେବା, କାହିଁକିନା ସେ ବହୁତ ପ୍ରକାର ମେଡ଼ିସିନ ଖାଉଥିଲେ ଯେଉଁଥିରେ ଇମ୍ୟୁନିଟି ପାୱାର ଲୋ ରୁହେ। କାହିଁକିନା ସେ ଯେହେତୁ ଟ୍ରାନ୍ସପ୍ଲାଣ୍ଟ ପେସେଣ୍ଟ, ଆମକୁ ସବୁ ଡିଫରେଣ୍ଟ ମେଡ଼ିସିନ ଦିଆଯାଏ ଇମ୍ୟୁନିଟି ପାୱାର ଲୋ କରିବାକୁ ଏବଂ ସେଇ କାରଣରୁ ହିଁ ତାଙ୍କର ବଡ଼ିର ଇମ୍ୟୁନ୍ ସିଷ୍ଟମ୍ ଲୋ ରହୁଥିଲା। ARDS ଅତ୍ୟଧିକ ସିଭିୟର ହେବାରୁ ତାଙ୍କର ଲଙ୍ଗସଟା କ୍ୱାଇଟ୍ ସିଗ୍ନିଫିକାଣ୍ଟଲି ଡ୍ୟାମେଜ୍ ହେଲା ଏବଂ ପରେ ଭେଣ୍ଟିଲେଟରରୁ ବାହାରିବାରେ ବହୁତ କଷ୍ଟ ହୋଇଥିଲା। ଆଉ ଯେଉଁ କିଡ଼ନୀଟା ଥିଲା, ସେଇଟା ବି ଆସ୍ତେ ଆସ୍ତେ ୱିକ୍ ହେବା ଆରମ୍ଭ ହେଲା ଏବଂ ଆମକୁ ଡାୟାଲିସିସ୍ କରିବାକୁ ବି ଦରକାର ହେଇଥିଲା। ତେଣୁ ଆସ୍ତେ ଯେହେତୁ ତାଙ୍କର ବଡ଼ିର ଇମ୍ୟୁନ୍ ସିଷ୍ଟମ୍ ୱିକ୍ ଥିଲା ଆଉ ଇନଫେକ୍ସନଟା ସ୍ଲୋଲି ସ୍ପ୍ରେଡ୍ କରି କରି ଯଥେଷ୍ଟ ସିଭିୟର ହେଇଗଲା, ପରେ ମଲ୍ଟି ଅର୍ଗାନ ଫେଲିୟର ହେବାରୁ ତାଙ୍କର ଆଜି ଦିନ 1:50ରେ କାର୍ଡ଼ିଆକ୍ ଆରେଷ୍ଟ ହେଇଥିଲା। ଆମେ ସବୁ ପ୍ରକାର ଚେଷ୍ଟା କରିଥିଲୁ ହାର୍ଟକୁ ରିଭାଇଭ୍ କରିବାକୁ, କିନ୍ତୁ ସେଇଟା ସବୁ ସହିତ ବି ପେସେଣ୍ଟ ରିଭାଇଭ୍ ହେଲେ ନାହିଁ ଆଉ ଆଜି 1:50ରେ ପେସେଣ୍ଟ ଏକ୍ସପାୟାର କରିଗଲେ।